ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାରଗାଁ ପଞ୍ଚାୟତ ମଠକୋଷା ଗ୍ରାମ। ଆଜି ବିଜେପିର ପ୍ରତିଷ୍ଠା ଦିବସ। ଆଜି ବିଜେପି କର୍ମୀମାନେ ଆଜି ବଡ଼ ଆନନ୍ଦ ଉତ୍ସାହରେ ଏ ପ୍ରତିଷ୍ଠା ଦିବସକୁ ପାଳନ କରିଛନ୍ତି ମଠକୋଷା ଗ୍ରାମରେ। ଆସନ୍ତୁ ବୁଝିବା, ଆଜି ଯେଉଁ ନୂତନ ସରକାର ନୂତନ ଦିଗ ନେଇକି ଆଜି ଆସିଛନ୍ତି, ଏ ସାଧାରଣ ଲୋକଙ୍କର ଆଜି ବିକାଶର ଅଗ୍ରଗତି ହେଉଛି। ଆସନ୍ତୁ ବୁଝିବା ତାଙ୍କର ଜଣେ ସକ୍ରିୟ କର୍ମୀ ସେ ପୀତାମ୍ବର ମିଶ୍ରଙ୍କ ମୁହଁରୁ, ସେ ଆଜି ପ୍ରତିଷ୍ଠା ଦିବସରେ ତାଙ୍କ ସେ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଆସନ୍ତୁ ଆଜି ଶୁଣିବା ଆଜିର ଘଟଣା।
ଆଜି ଏପ୍ରିଲ
ରୁହନ୍ତୁ, ରୁହନ୍ତୁ, ଆପଣଙ୍କର ପରିଚୟ?
ପୀତାମ୍ବର ମିଶ୍ର। ମୁଁ ବିଜେପିର ଜଣେ ସକ୍ରିୟ କର୍ମୀ। ମୁଁ 30 ବର୍ଷ ହେଲା ଏଇ ବିଜେପି ଦଳରେ ରହି କାର୍ଯ୍ୟ କରି ଆସୁଛି। ଆଉ ଆଜି ଆମର ଏପ୍ରିଲ 6 ତାରିଖ ବିଜେପିର ପ୍ରତିଷ୍ଠା ଦିବସ। ପ୍ରଥମେ 1951 ମସିହାରୁ 80 ମସିହା ପର୍ଯ୍ୟନ୍ତ ଏଇଟା ଭାରତୀୟ ଜନସଂଘ ଥିଲା। ତାପରେ 1980 ମସିହା ଏପ୍ରିଲ 6 ତାରିଖରୁ ଶ୍ୟାମପ୍ରସାଦ ମୁଖାର୍ଜୀ, ଅଟଳ ବିହାରୀ ବାଜପେୟୀ ଆଉ ଲାଲକୃଷ୍ଣ ଆଡ଼ଭାନୀ ଏମାନେ ସବୁ ପ୍ରତିଷ୍ଠାତା ସଦସ୍ୟ ରହିକି ସେଇ ଦିନଠୁ ବିଜେପିର ଆରମ୍ଭ ହୋଇଛି। ଆମ ଓଡ଼ିଶାରେ ବିଜେପି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏବଂ ରୁଦ୍ରନାରାୟଣ ପାଣି ଯିଏ ବର୍ତ୍ତମାନର ସାଂସଦ ତାଙ୍କ ନେତୃତ୍ୱରେ, ବିଶ୍ୱଭୂଷଣ ହରିଚନ୍ଦନ ଏମାନଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ଧୀରେ ଧୀରେ ଅଗ୍ରଗତି କରିକି ଆଜି ବିଜେପି ଓଡ଼ିଶାରେ ସରକାର କରିଛି। ଆଉ ଆମ ଗାଁ ପାଇଁ ଗୋଟେ ବହୁତ ବଡ଼ ସମ୍ମାନର କଥା, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଯିଏ ଥିଲେ, ତାଙ୍କ ଦସ୍ତଖତରେ ଆମ ଗ୍ରାମର ଜଣେ ସ୍ୱନାମଧନ୍ୟ କବି ଯିଏକି ଗୌରାଙ୍ଗ ଚରଣ ପଟ୍ଟନାୟକ, ତାଙ୍କ ଦସ୍ତଖତରେ ଗୋଟେ ମାନପତ୍ର ମଧ୍ୟ ସେ ପାଇଛନ୍ତି। ସେଥିପାଇଁ ଆମ ଗ୍ରାମବାସୀଙ୍କ ତରଫରୁ, ମଠଖୋକସା ବିଜେପି ତରଫରୁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ବିଦ୍ୟୁତ ଆଜି ବହୁତ ଆନନ୍ଦ ଉଲ୍ଲାସ, ବହୁତ ଆହୁରି ଏ ଗ୍ରାମବାସୀଙ୍କ ମନରେ ଆହୁରି ଆନନ୍ଦ ଉଲ୍ଲାସ ଭରି ଦେଇଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।